ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ର ସହ ଉନ୍ନତ ମାନର କରିବା ସହିତ ଉନ୍ନତ ମାନର ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ରରୁ ଲୁଟି ନେଇ ଅଙ୍ଗନବାଡ଼ି ଦିଦି ଏବେ ହରଡ଼ ଘଣାରେ। ଏମିତି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଆକୁଳେଇପଡ଼ା ପଞ୍ଚାୟତର କାଳିସିପଡ଼ା ଗାଁର 11 ନମ୍ବର ଓ 12 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ। ଅଙ୍ଗନବାଡ଼ି କେନ୍ଦ୍ର ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ଅଙ୍ଗନବାଡ଼ି ଡାକନ୍ତି ନାହିଁ। 6 ମାସ ହୋଇଯିବ, ରୋଷେଇ ବି ହେଉନି। ଖାଲି ସେତିକି ନୁହେଁ, ପିଲାମାନଙ୍କ ପାଇଁ ଆସୁଥିବା ଅଣ୍ଡା ବାଣ୍ଟନ୍ତି ନାହିଁ। ଗର୍ଭବତୀ ମହିଳାମାନଙ୍କ ପାଇଁ ଆସୁଥିବା ଛତୁଆକୁ ବି ଦିଅନ୍ତି ନାହିଁ ଏହି ଦିଦି। ସେତିକିରେ କଥା ଅଟକିନି। ଅଫିସ ଆସବାବପତ୍ର ପାଇଁ ଆସିଥିବା ଟଙ୍କାକୁ ଜାଲ ଦସ୍ତଖତ କରି ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସିଡିପିଓଙ୍କୁ ବାରମ୍ବାର ଗୁହାରି କରିବା ପରେ ଫଳ ଶୂନ ହେବାରୁ ପଢୁଥିବା ପିଲାମାନଙ୍କୁ ଅଭିଭାବକମାନେ ଶେଷରେ ବାଧ୍ୟ ହୋଇ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବା ଦେଖିବାକୁ ମିଳିଛି। ତାଲା ପକାଇ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିବା ବେଳେ ଧାରଣାରେ ବସିଥିବା ଅଭିଭାବକ ଓ ମେମ୍ବରମାନେ କ୍ୟାମେରା ଆଗରେ ଗୁମର ଖୋଲିଥିଲେ। ଅଙ୍ଗନବାଡ଼ି ସହାୟକ ଇନ୍ଦୁରେଖା ବିଶ୍ୱାଳ ଓ ଶିଶୁ ସୁରକ୍ଷା ବିକାଶ ଅଧିକାରୀଙ୍କ ଗୁମର ଖୋଲିଛନ୍ତି ଅଭିଭାବକମାନେ। ଶୁଣନ୍ତୁ କଣ କହୁଛନ୍ତି ଅଭିଭାବକ।
ଆମର ଯେଉଁ ୱାର୍କର ଅଛନ୍ତି, 2 ବର୍ଷ ହେଲାଣି ସେ ଦୁର୍ନୀତି କରି କରିକା ଚାଲିଛନ୍ତି। ଏବେ ଯେଉଁ ଆମେ ଦୁର୍ନୀତି ଦେଖିଲୁ, ଆମର ଗୋଟେ ଫଲ୍ସ ଚେକ୍ରେ ସାଇନ୍ କରି 25,000 ଟଙ୍କା ଉଠେଇଛନ୍ତି। ତାକୁ ଦେଖିକି ଆମେ ସମସ୍ତ ଏଠି ଆଉ ଯେଉଁ ଯାଞ୍ଚ କମିଟି ମାନେ ସବୁ ଡକେଇକି ବସିକି ଏଠି ବିଚାର କଲୁ ଯେ ସୁପରଭାଇଜରଙ୍କୁ ଡାକି, ସେ ତାହେଲେ ମାନିଲା ନା। ଆମେ ଯାଇକି ସିଡିପିଙ୍କୁ କହିଲୁ। ତା କହିଲା ପରେ ସିଡିପିଓ ଆସିଲେ, ଆସିବା ପାଇଁ ପ୍ରତିଶ୍ରୁତି ଦେଲେ, ତାପରେ ଆସିଲେ ନା। ତା ଭିତରେ ଆମର ଯେଉଁ ଛୁଆ ଆସୁଛନ୍ତି, 5 ଜଣ ଆସୁଛନ୍ତି, 20 ଜଣ ସେ ବିଲ୍ କରୁଛନ୍ତି।
ଆମେ ଏ ବିଷୟରେ ଶିଶୁ ବିକାଶ ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କ ବିଷୟରେ ଅଭିଯୋଗ ପାଇଛି, ଘଟଣା ଉପରେ ତଦନ୍ତ ଚାଲିଛି। ଯଦି ଅଙ୍ଗନବାଡ଼ି ଦିଦି ସମ୍ପୃକ୍ତ ଥିବେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ଲାଙ୍କ ଚେକ୍ରେ ଟଙ୍କା ହଲେ ଉଠେଇନି। ସେ ଚେକ୍ ସିଏ ସୁପରଭାଇଜର ଆଣିକି ସେ କାଳେ ତାର ମିସୟୁଜ୍ କରିଦେବ ବୋଲି ସୁପରଭାଇଜର ତାଙ୍କ ପାଖରେ ରଖିଛନ୍ତି। ତାର ଆଗରୁ ବି 2 ବର୍ଷ ତଳେ ପ୍ରୋବ୍ଲେମ୍ ମାନେ ଥିଲା ତାର ଅସୁବିଧା। ସେତେବେଳେ ଯେଉଁ ମ୍ୟାଡ଼ାମ୍ ଥିଲେ, ସେ ଯାଇକି ତାର ଇନକ୍ୱାରି କରିଥିଲେ। ସେ ଆମେ ତାଙ୍କୁ ଖୋଲିବା ବ୍ୟବସ୍ଥା କରିବୁ ଆଉ ଯେଉଁ ବେନିଫିସିଆରୀ ମାନେ ଆମର ଯାହା ସବୁ ପାଇନାହାନ୍ତି, ତାକୁ ବି ଇଏ କରିବୁ, ତାକୁ ଦେବାରେ ବି ବ୍ୟବସ୍ଥା ହେବ। ତ କେଉଁ ବେନିଫିସିଆରୀ ପାଇଛନ୍ତି ନ ପାଇଛନ୍ତି, ତାର ଆମେ ଲିଷ୍ଟ ପ୍ରସ୍ତୁତ କରିକି ତାକୁ ଆମେ ପୁରା ହୋମ୍ ଭିଜିଟ୍ କରିକି ବୁଝିକି ତାକୁ ଆମେ ଦେବାର ବ୍ୟବସ୍ଥା କରିବୁ।
ଏବେ ଦେଖିବାର ବାକି ରହିଲା, ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ଦୁର୍ନୀତିର କେବେ ହେବ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଣ ହେଉଛି କାର୍ଯ୍ୟାନୁଷ୍ଠାନ।
ଆଜକୁ 2 ବର୍ଷ ହେଲା କୋଭିଡ଼ ଗତିରୁ ଆମର ଏଇ ଯେଉଁ ସେଣ୍ଟର ଦୁର୍ନୀତି ହେଇ ଚାଲିଛି। ତାର ଏ ଦୁର୍ନୀତିର ମାନେ ଗନ୍ତା ଖରଡ଼ା କଲେ ଚଳେ। ଆମେ ଏକୁ ଲଗେଇକି ଆମ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜରକୁ ଯାଇ କମ୍ପ୍ଲେନ୍ ଦେଲୁ, ଯେଉଁ ଦୁର୍ନୀତି ଫୁର୍ନୀତି ହେଉଛି, ପିଲାଙ୍କୁ ଖାଦ୍ୟ ନାହିଁ, କିଛି ନାହିଁ, ନା ଆବାସପତ୍ର ଅଛି, କିଛି ନଥିଲା, ନା ଡକୁମେଣ୍ଟ ଅଛି, କିଛି ନାହିଁ। 5 ଥର ସୁପରଭାଇଜର ଆସିଲେ, ଆସିକି ତର୍ଜମା କଲେ, ଦେଖିଲେ। ଦେଖିଲା ପରେ ସୁପରଭାଇଜରକୁ ପଚରା ହେଲା। ସୁପରଭାଇଜର ତ ଦିଦିଙ୍କୁ ପଚାରିଲେ ଯେ ଏସବୁ କାହିଁକି ହେଉଛି? ସିଏ କହିଲେ, ତୁ ଯାହା କ'ଣ କଥା କର, ମୋ ଦରମା ବନ୍ଦ କରିଦେ।
ରାଜକନିକାରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।